ଆଜି ଆମର ଯେଉଁ ରକ୍ଷକ 2 ପ୍ରୋଗ୍ରାମ, ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ଯେଉଁ ଟ୍ରେନିଂ ଦେବାର ପ୍ରୋଗ୍ରାମ ଆମ ଅଫିସରେ ଆୟୋଜିତ ହୋଇଛି। ଏହାରେ ପାଖାପାଖି 30ରୁ 40 ଫାଷ୍ଟ ରେସ୍ପଣ୍ଡର ଯୋଗ ଦେଇ, ନିଜର ବହୁମୂଲ୍ୟ ସମୟ ଦେଇ ଏ ଯେଉଁ ଫାଷ୍ଟ ଏଡ଼୍ କେମିତି, ଫାଷ୍ଟରେ ଆକ୍ସିଡେଣ୍ଟ ହେଲେ କେମିତି ଜଣେ ରୋଗୀକୁ ହଠାତ୍ ତାଙ୍କର ଫାଷ୍ଟ ଏଡ଼୍ ଦେଇ ବଞ୍ଚାଇ ପାରିବ, ସେଇ ଉପରେ ଟ୍ରେନିଂ ନେଲେ। ଆମର ମାଷ୍ଟର ଟ୍ରେନର ବି ବହୁତ ଭଲ ଭାବରେ ତାଙ୍କୁ ଟ୍ରେନିଂ ପ୍ରଦାନ କଲେ। ଆଉ ମୁଁ ନିଶ୍ଚୟ ଆଶା କରୁଛି ତାଙ୍କେ ଭବିଷ୍ୟତରେ ଏ ଯେଉଁ ଯାହା ବି ଟ୍ରେନିଂ ପାଇଲେ, ତାହାକୁ ରାସ୍ତାରେ କେବେ ବି ଗୋଟେ ଦୁର୍ଘଟଣା ବ୍ୟକ୍ତିକୁ ଦେଖିଲେ ହଠାତ୍ ସାହାଯ୍ୟ କରି ନିଜ ଦ୍ୱାରା ଯାହା ବି ସାହାଯ୍ୟ ହୋଇପାରିବ, ଫାଷ୍ଟ ଏଡ଼୍ ଦେଇପାରିବେ, ଆମ୍ବୁଲାନ୍ସ କଲ୍ କରିପାରିବେ, ଯାହା ବି ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ ଅଛି, ତା ଦ୍ୱାରା ଯଦି ହଠାତ୍ ଆକ୍ସନ୍ ନେବେ, ତାହେଲେ ତା'ର ବହୁମୂଲ୍ୟ ଜୀବନ ବଞ୍ଚି ଯାଇପାରିବ। ଫାଷ୍ଟ ଆୱାର ଯେଉଁ ଆମର ଗୋଲ୍ଡେନ୍ ଆୱାର ଅଛି, ଏହାଦ୍ୱାରା ଏଇ ୱାନ୍ ଆୱାର ଭିତରେ ଯେ ସେ ପ୍ରପରଲି ଟ୍ରିଟମେଣ୍ଟ ପାଇଗଲା, ତ 50% ଚାନ୍ସେସ୍ ଅଛି ସେ ମୃତ୍ୟୁ ମୁଖରୁ ବଞ୍ଚିତ ହେଇପାରିବ। ତ ମୁଁ ଆଶା କରୁଛି ଆଜି ବି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ନିଜର ବହୁମୂଲ୍ୟ ସମୟ ଦେଇ ଏଠାରେ ଯୋଗ ଦେଇଛନ୍ତି, ନିଶ୍ଚୟ ତା କିଛି ନା କିଛି ଟ୍ରେନିଂରୁ ଶିଖିଥିବେ। ଶିଖିକି ଭବିଷ୍ୟତରେ ତାକୁ ଯେମିତି ଭଲ ଭାବରେ ଉପଯୋଗ କରି ଲୋକମାନଙ୍କର ବହୁମୂଲ୍ୟ ସମୟ ବଞ୍ଚାଇ ପାରିବେ। ଧନ୍ୟବାଦ।
ଅଫିସରେ ଗୋଟେ ବହୁତ ବଢ଼ିଆ ସମୟ ଦେଇକି ଆମର ଯେଉଁ ଶିକ୍ଷା ଜିନିଷ ଆମେ ଶିଖିଲେ ଯେ ଆମର କେମିତି ମଣିଷ ଜୀବନକୁ କେମିତି ବଞ୍ଚେଇ ହେବ, ଆଟଲିଷ୍ଟ ୱିଦିନ୍ ମାନେ ଏ ପର୍ଯ୍ୟନ୍ତ ଆମକୁ କୌଣସି ସହାୟତା ନ ମିଳିଛି, ମେଡ଼ିକାଲ ସହାୟତା କିମ୍ବା ପୋଲିସ ଏ ପର୍ଯ୍ୟନ୍ତ ନ ପଠାଇ ପାରୁଛନ୍ତି, ଯିଏ ଅଛନ୍ତି ଲୋକମାନେ, ଯିଏ ବି ଅଛନ୍ତି, ସେମାନେ କେମିତି ଲୋକଙ୍କ ଜୀବନଟା ବଞ୍ଚେଇ ପାରିବେ, ସେ ବାବଦରେ ଗୋଟେ ଟ୍ରେନିଂ ଦିଆହେଲା। ସେଥିରେ ଆମର 40 ଜଣ ଖଣ୍ଡେ ଆସିଛନ୍ତି। ସେଥିରେ ଆମର କେମିତି କ'ଣ କରିବେ, କାହାକୁ କେମିତି ଫାର୍ଷ୍ଟ ଏଡ଼୍ ଦେଇ ହେବ, ପ୍ରଥମେ ଲୋକକୁ କେମିତି ବଞ୍ଚେଇ ହେବ, ସେ ବାବଦରେ ଶିକ୍ଷା ଗ୍ରହଣ କଲେ। ଆମେ ଭାବୁଛୁ ଏଇ ଜିନିଷ ଯିଏ ଜଣେ ଜଣେ ମଣିଷ ଶିଖିଲା ପରେ ଅନ୍ୟ ଜଣଙ୍କୁ ବି ଶିଖେଇବ, ଫଳରେ ଲୋକମାନେ ଶିଖିଲା ପରେ ସେମାନେ ଅଲଗା ଲୋକମାନଙ୍କ ଜୀବନଟା ବଞ୍ଚେଇ ପାରିବେ। ଏତକ ଆମେ ଯେଉଁ ଶିକ୍ଷା ପାଇଲେ, ତାକୁ ଆମେ କାର୍ଯ୍ୟକ୍ଷେତ୍ରରେ ଲଗେଇବା, ପ୍ଲସ୍ ଆମେ ଜୀବନକୁ ବଞ୍ଚେଇ ପାରିବା।